ଆଜି ଗୁରୁବାର ଦିନ 8ଟା ସମୟରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚିକଟମାଟି, ବେଲଡିହି, ନୂଆବଜାର ଥାନା ବି ତରଙ୍ଗ ଅଧୀନସ୍ଥ ଓ ବାଗବୁଡ଼ି, ଝିରପାଣି, ଜାମସରା ପ୍ରଭୃତି ଅଞ୍ଚଳ ତଥା ସରକାରୀ ତଥା ବନବୁଦା ମୂଳକୁ ଚଢ଼ାଉ କରି ସମୁଦାୟ 11 ଗୋଟି କେସ୍ କରାଯାଇଛି। କ୍ଲାଇମେଟ୍ କେସ୍ 7 ଓ 4 ଗୋଟି ଅନକ୍ଲାଇମେଡ୍ କେସ୍ ରୁଜୁ କରାଯାଇଛି। ଏହି ଚଢ଼ାଉରେ ମୋଟ 581 ଲିଟର ଅବକାରୀ ବେଆଇନ ହାତରନ୍ଧା ମହୁଲି ମଦ ଓ 16,700 ଲିଟର ମହୁଲ ପୋଚ ଜବତ କରାଯାଇଛି। ସମସ୍ତ କ୍ଲାଇମେଟ୍ କେସ୍ ମଧ୍ୟରୁ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। 2 ଜଣଙ୍କୁ 33(3) ବିଏନ୍ଏସ୍ଏସ୍ ନୋଟିସ୍ ପ୍ରଦାନ କରାଯାଇଛି। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ରାଉରକେଲା ଶ୍ରୀ ମୋହନ ପ୍ରଧାନ, ଓଆଇସି ରାଉରକେଲା 2 ଶ୍ରୀ ମାନୁ ଅୟଲ, OIC ରାଉରକେଲା 1 Shri Akash Sahu, Excise Inspector Director Mobile Shri Dilip Kumar Nayak, SI of Excise District Mobile Shri Ajay Pradhan, ASI of Excise Bidyut Bhushan Das, Jemamani Kisan, Excise Constable Srinivas Bishoyi, Kumari Pradhan, Sukanta Amat, Hema Manjari Biswal, Victoria Dungudungu, Renukir, Pradeep Kishore Lugun ପ୍ରଭୃତି ସାମିଲ ଥିଲେ।